ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କାଶ୍ମୀର ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତିଙ୍କ ବିବାଦୀୟ ବୟାନକୁ ନେଇ ଭାରତ ରାଜନୀତିରେ ହୋହଲ୍ଲା। ଆଜି ସଂସଦର ଉଭୟ ଗୃହରେ ଦେଖିବାକୁ ମିଳିଛି ଟ୍ରମ୍ପ ଝଡ଼। ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ଏ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ବିରୋଧୀ ଦାବି କରିଥିଲେ ସମସ୍ତ କାର୍ଯ୍ୟକୁ ବାତିଲ କରାଯାଇ ଏ ପ୍ରସଙ୍ଗରେ ଆଲୋଚନା କରାଯାଉ। ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ନାମ ନିଆଯାଇଥିବାରୁ ଏବଂ ଏହା ଦେଶର ସ୍ୱାର୍ଥ ସହିତ ଜଡ଼ିତ ହୋଇଥିବାରୁ ଏନେଇ ଅନ୍ୟ କେହି ନୁହେଁ ବରଂ ପ୍ରଧାନମନ୍ତ୍ରୀ ଏ ବାବଦରେ ବିବୃତ୍ତି ରଖିବାକୁ ଦାବି କରାଯାଇଛି। ଏନେଇ ଲୋକସଭାରେ ହଟ୍ଟଗୋଳ କରାଯାଇଥିଲା। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିବା ବୟାନ ଉପରେ ଆପତ୍ତି ଉଠାଇଛି ଭାରତ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏହାକୁ ସିଧାସଳଖ ଖାରଜ କରାଯାଇଛି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରବୀଶ କୁମାର କହିଛନ୍ତି, କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ଆମେରିକାର ରାଷ୍ଟ୍ରପତିଙ୍କୁ କୌଣସି ପ୍ରକାର ପ୍ରସ୍ତାବ ଦିଆଯାଇ ନାହିଁ। କାଶ୍ମୀରକୁ ନେଇ ଯାହା ବି କିଛି ସମସ୍ୟା ରହିଛି ତାକୁ କେବଳ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ। ଏଥିରେ କୌଣସି ତୃତୀୟ ପକ୍ଷର ଆବଶ୍ୟକତା ନାହିଁ। ଆଲୋଚନା ପୂର୍ବରୁ ପାକିସ୍ତାନକୁ ସୀମାପାର ଆତଙ୍କବାଦ ବନ୍ଦ କରିବାକୁ ହେବ ବୋଲି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ହ୍ୱାଇଟ୍ ହାଉସ୍ରେ ବିଭିନ୍ନ ପ୍ରସଙ୍ଗରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆଲୋଚନା କରିଥିଲେ। ପରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ। ଏଥିରେ ମଧ୍ୟସ୍ଥତା ପାଇଁ ଟ୍ରମ୍ପଙ୍କୁ ଅନୁରୋଧ କରିଥିଲେ। ଏହାର ଜବାବରେ ଟ୍ରମ୍ପ କହିଥିଲେ, ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ପକ୍ଷରୁ ମଧ୍ୟ ଅନୁରୂପ ପ୍ରସ୍ତାବ ଆସିଥିଲା। କାଶ୍ମୀର ସମସ୍ୟାର ସମାଧାନରେ ସାହାଯ୍ୟ କରିପାରିଲେ ସେ ଖୁସି ହେବେ ବୋଲି ଟ୍ରମ୍ପ କହିଥିଲେ, ଯାହାକୁ ନେଇ ଆପତ୍ତି ଉଠାଇଛି ଭାରତ। କାଶ୍ମୀର ପ୍ରସଙ୍ଗରେ ଆମେରିକୀୟ ରାଷ୍ଟ୍ରପତିଙ୍କ ବିବାଦୀୟ ମନ୍ତବ୍ୟ ନେଇ ଡୋନାଲ୍ଡ ଟ୍ରମ୍ପଙ୍କୁ ସମାଲୋଚନା କରିଛନ୍ତି ତାଙ୍କରି ଦେଶର ସାଂସଦ। ଡେମୋକ୍ରାଟିକ୍ ପାର୍ଟିର ସାଂସଦ ବ୍ରାଡ୍ ସେରମନ କହିଛନ୍ତି ଯେ ଟ୍ରମ୍ପ ମିଛ କହିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ଭୁଲ ଏବଂ ଲଜ୍ଜାଜନକ। ସମସ୍ତେ ଜାଣନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତି କେବେ ବି କହିନଥିବେ। ଏହାଫଳରେ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବିର ଗୁମର ଖୋଲିଯାଇଛି। ଆମେରିକା ସାଂସଦ କହିଛନ୍ତି, ଦକ୍ଷିଣ ଏସୀୟ ବିଦେଶ ନୀତି ବାବଦରେ ସାମାନ୍ୟ ଜ୍ଞାନ ରଖୁଥିବା ବ୍ୟକ୍ତି ବି ଜାଣିଛି କାଶ୍ମୀର ପ୍ରସଙ୍ଗରେ ଭାରତ ଆରମ୍ଭରୁ ହିଁ ତୃତୀୟ ପକ୍ଷର ମଧ୍ୟସ୍ଥତାର ବିରୋଧ କରିଆସିଛି। ସମସ୍ତେ ଜାଣନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତି କଥା କେବେ ବି କହିବେ ନାହିଁ। ଆମେରିକୀୟ ସାଂସଦ ବ୍ରାଡ୍ ସେରମନ ନିଜର ଦ୍ୱିତୀୟ ଟ୍ୱିଟ୍ରେ ଲେଖିଛନ୍ତି ଯେ ମୁଁ ଟ୍ରମ୍ପଙ୍କ ସଉକପୂର୍ଣ୍ଣ ଏବଂ ଲଜ୍ଜାଜନକ ଭୁଲ ପାଇଁ ଭାରତୀୟ ରାଷ୍ଟ୍ରଦୂତଙ୍କୁ କ୍ଷମା ମାଗିଛି। ଗତକାଲି ନିଜର ବୟାନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ସପ୍ତାହ ପୂର୍ବରୁ ଭେଟିଥିଲେ ଏବଂ ଦୁଇ ଜଣ କାଶ୍ମୀର ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ମୋଦି କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ତାଙ୍କୁ ଅନୁରୋଧ କରିଥିଲେ। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବିଜେପିର ସଂସଦୀୟ ଦଳର ବୈଠକ। ଏଥିରେ ସଂସଦର ଅଧିବେଶନକୁ ଅଧିକ ବଢ଼ାଯିବା ନେଇ ଆଲୋଚନା କରାଯାଇଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ସଂସଦର ଚଳିତ ଅଧିବେଶନକୁ 10 ଦିନ ବଢ଼ାଯିବା ନେଇ ପ୍ରସ୍ତାବ ରହିଛି। ତେବେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ଏ ନେଇ ଆନୁଷ୍ଠାନିକ ନିଷ୍ପତ୍ତି ପରେ ଯାହା ବି କିଛି ଘୋଷଣା କରାଯିବ। ସେହିପରି ସଂସଦୀୟ ଦଳ ବୈଠକରେ ଜଳ ସଂରକ୍ଷଣ ନେଇ ବିଶେଷ ତଥ୍ୟ ରଖିଥିଲେ ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ତେବେ ସଂସଦର ଅଧିବେଶନ କାର୍ଯ୍ୟ ଅବଧିକୁ ବଢ଼ାଇବାକୁ ବିରୋଧ କରିଛନ୍ତି ବିରୋଧୀ। ବିଶେଷ କରି ଟିଏମସି ଓ କଂଗ୍ରେସର ଏପରି ପ୍ରସ୍ତାବକୁ ବିରୋଧ କରିବେ ବୋଲି ଜଣାପଡ଼ିଛି। କର୍ଣ୍ଣାଟକରେ ଆଜି ନିଷ୍ପତ୍ତିର ଦିନ। ଆଜି ହୋଇପାରେ ଫ୍ଲୋର ଟେଷ୍ଟ। ଏମିତି ହେଲେ ଆଜି ହିଁ ହୋଇଯିବ କୁମାରସ୍ୱାମୀଙ୍କ ଭାଗ୍ୟ ଫଇସଲା। ଆଜି ହିଁ ସ୍ଥିର ହୋଇଯିବ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଭବିଷ୍ୟତ। ଆଜି ସନ୍ଧ୍ୟା 6ଟା ସୁଦ୍ଧା ଆସ୍ଥା ପ୍ରମାଣ ପାଇଁ ସମୟ ଧାର୍ଯ୍ୟ କରିଛନ୍ତି ବାଚସ୍ପତି। କର୍ଣ୍ଣାଟକ ମାମଲା ନେଇ ଆଜି ସୁପ୍ରିମକୋର୍ଟରେ ମଧ୍ୟ ଶୁଣାଣି ହୋଇଛି। ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ କିନ୍ତୁ କୌଣସି ରାୟ ଦେବାକୁ ମନା କରିଦେଇଛନ୍ତି। ଆଜି ସନ୍ଧ୍ୟା 6ଟା ସୁଦ୍ଧା ଆସ୍ଥା ଭୋଟ କରାଇବା ନେଇ ବାଚସ୍ପତି ଆଶାବାଦୀ ଥିବା ନେଇ ସୁପ୍ରିମକୋର୍ଟକୁ ଜଣାଇଛନ୍ତି ବୋଲି କହିଛନ୍ତି ରଞ୍ଜନ ଗୋଗୋଇ। କର୍ଣ୍ଣାଟକର ଦୁଇ ଜଣ ସ୍ୱାଧୀନ ବିଧାୟକଙ୍କ ପକ୍ଷରୁ ଆଗତ ମାମଲା ଉପରେ ଶୁଣାଣି ବେଳେ ଆଜି ବରିଷ୍ଠ ଆଡଭୋକେଟ୍ ମୁକୁଲ ରୋହତଗୀ କହିଥିଲେ ଯେ ବାଚସ୍ପତି ସବୁଦିନ ଫ୍ଲୋର ଟେଷ୍ଟ କଥା କହୁଛନ୍ତି, କିନ୍ତୁ କରୁନାହାନ୍ତି। ତେବେ ଆଜି ପୁଣି ଥରେ ବାଚସ୍ପତିଙ୍କୁ ସମୟ ଦିଆଯିବ ଏବଂ ଫ୍ଲୋର ଟେଷ୍ଟ ନହେଲେ କାଲି ଅଦାଲତ ଶୁଣାଣି କରିବେ ବୋଲି କହିଛନ୍ତି ମୁଖ୍ୟ ବିଚାରପତି। କର୍ଣ୍ଣାଟକ ବିଧାନସଭାରେ ଆଜି ପୁଣି ଚାଲିଛି ଆସ୍ଥା ପ୍ରସ୍ତାବ ଉପରେ ବିତର୍କ। ଅନ୍ୟପଟେ ହାଜର ହେବା ନେଇ ବାଚସ୍ପତିଙ୍କ ସମନର ଉତ୍ତର ଦେଇଛନ୍ତି ବିଦ୍ରୋହୀ ବିଧାୟକ। ଚିଠି ଲେଖି ହାଜର ହେବାକୁ 4 ସପ୍ତାହ ସମୟ ମାଗିଛନ୍ତି 13 ଜଣ ବିଦ୍ରୋହୀ ବିଧାୟକ।
ଆଜି ହାଜର ହେବା ପାଇଁ ବାଚସ୍ପତି ଏମାନଙ୍କୁ ସମନ ଜାରି କରିଥିଲେ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଆସ୍ଥା ଭୋଟ ପ୍ରସ୍ତାବ ଉପରେ ଆଲୋଚନା ଚାଲିବା ପରେ ବାଚସ୍ପତି ଆଜି ସକାଳ 10ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ। କହିଥିଲେ, ଅପରାହ୍ନ 4ଟା ପୂର୍ବରୁ ଭୋଟ ଡିଭିଜନ ହେବ, 4ଟାରୁ ଗୋଟିଏ ସେକେଣ୍ଡ ବି ଅଧିକ ହେବ ନାହିଁ। ଏହା ସହିତ ଶାସକ ଦଳ ତାଙ୍କୁ ବଳିର ବୋଦା ନ କରିବାକୁ କହିଥିଲେ ବାଚସ୍ପତି। ଏହା ପୂର୍ବରୁ କୁମାରସ୍ୱାମୀ ସରକାର ଆସ୍ଥା ଭୋଟ ପାଇଁ ଅଧିକ ସମୟ ମାଗିଥିଲେ, ଯାହାକୁ ବାଚସ୍ପତି ଅଗ୍ରାହ୍ୟ କରିଛନ୍ତି। ଅନ୍ୟପଟେ ଆସ୍ଥା ଭୋଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସରକାରକୁ ବଞ୍ଚାଇ ରଖିବା ପାଇଁ ସମସ୍ତ ପ୍ରୟାସ ବିଫଳ ହେଉଥିବାରୁ କୁମାରସ୍ୱାମୀ ଏଭଳି ନିଷ୍ପତ୍ତି ନେଇପାରନ୍ତି। 225 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ କଂଗ୍ରେସର 78, ଜେଡିଏସ୍ର 37 ଜଣ ବିଧାୟକ ଅଛନ୍ତି। ଯଦି 15 ଜଣ ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ଗୃହୀତ ହୁଏ କିମ୍ବା ସେମାନେ ଆସ୍ଥା ଭୋଟ ସମୟରେ ଗୃହରେ ଅନୁପସ୍ଥିତ ରୁହନ୍ତି, ତେବେ ମେଣ୍ଟ ସରକାର ପାଖରେ 101 ବିଧାୟକ ରହିବେ। ସେପଟେ ବିଜେପି ପାଖରେ ଅଛନ୍ତି 106 ଜଣ ବିଧାୟକ। ସୁନା ବଜାରରେ ନିଆଁ। ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ମୂଲ୍ୟ। ପାର୍ବଣ ଋତୁ ପୂର୍ବରୁ ସୁନା ଦରରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ଆଜି ସୁନା ମୂଲ୍ୟ ଭରି ପିଛା ପ୍ରାୟ 36,000 ଟଙ୍କା ହୋଇଛି। 10 ଗ୍ରାମ ମୂଲ୍ୟ ରହିଛି 35,915 ଟଙ୍କା। ଗତକାଲି ସୁନାର ମୂଲ୍ୟ ଥିଲା 35,970, ଏକ ସର୍ବକାଳୀନ ରେକର୍ଡ। ଗତବର୍ଷ ଜୁଲାଇ 22 ତାରିଖରେ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଥିଲା 29,895 ଟଙ୍କା। ଅର୍ଥାତ୍ ଗତ ବର୍ଷକ ଭିତରେ ସୁନା ଦର 6,000 ଟଙ୍କାରୁ ଅଧିକ ବଢ଼ିଛି। ଏହା ପୂର୍ବରୁ ସୁନା ମୂଲ୍ୟ କେବେ ବି ଏତେ ଉଚ୍ଚ ହାରରେ ବୃଦ୍ଧି ହୋଇନଥିଲା। ତେବେ ବୈଶ୍ୱିକ ଅର୍ଥନୈତିକ ଅଭିବୃଦ୍ଧି ମାନ୍ଦାବସ୍ଥା, ଆମେରିକା ଚୀନ ଟ୍ରେଡ୍ ୱାର, ଇରାନକୁ ନେଇ ରାଜନୈତିକ ଦ୍ୱନ୍ଦ୍ୱ ବଢ଼ିବା ଫଳରେ ନିବେଶକ ଏବେ ସୁନାରେ ନିବେଶ କରିବାକୁ ଅଧିକ ସୁରକ୍ଷିତ ବିକଳ୍ପ ବୋଲି ମାନୁଛନ୍ତି, ଯାହାଫଳରେ ସୁନା ମୂଲ୍ୟ ଏବେ ଦ୍ରୁତ ଗତିରେ ବଢ଼ୁଛି। ବହୁ ବିକଶିତ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ବୈଶ୍ୱିକ ଅନିଶ୍ଚିତତାକୁ ଦେଖି ପ୍ରଚୁର ପରିମାଣର ସୁନା କିଣୁଛନ୍ତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ବିଶ୍ୱ ଅର୍ଥନୈତିକ ଫୋରମରେ ଆର୍ଥିକ ମାନ୍ଦାବସ୍ଥାର ସଂକେତ ଦେଇଥିବାରୁ ଏହା ମଧ୍ୟ ସୁନା ମୂଲ୍ୟରେ ବୃଦ୍ଧିର ଆଉ ଏକ ବଡ଼ କାରଣ ବୋଲି କୁହାଯାଉଛି। ବିଶେଷଜ୍ଞଙ୍କ ଅନୁସାରେ ଆଗାମୀ କିଛି ବର୍ଷ ଭିତରେ ସୁନା ମୂଲ୍ୟ ଆହୁରି ବଢ଼ିବାର ସମ୍ଭାବନା ରହିଛି। ପୁଣି ଚନ୍ଦ୍ର ଅଭିଯାନରେ ଲାଗିବ ନାସା। ଭାରତର ଚନ୍ଦ୍ରାୟନ 2 ମିଶନ ପରେ ଏବେ ପୁଣି ଥରେ ଚନ୍ଦ୍ର ଅଭିଯାନ ପାଇଁ ଅଣ୍ଟା ଭିଡ଼ିଛି ଆମେରିକୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ନାସା। ଚନ୍ଦ୍ରପୃଷ୍ଠରେ ମଣିଷ ପ୍ରଥମେ ପାଦ ରଖିବାର 50 ବର୍ଷ ପୂର୍ତ୍ତି ଅବସରରେ ନାସା ଘୋଷଣା କରିଛି ତାର ଆଗାମୀ ଚନ୍ଦ୍ର ଅଭିଯାନ ଯୋଜନା। ଏହି କାର୍ଯ୍ୟକ୍ରମ ଅନୁସାରେ ପ୍ରଥମେ ମହିଳା ଏବଂ ପରେ ପୁରୁଷଙ୍କୁ ଚନ୍ଦ୍ରପୃଷ୍ଠକୁ ପଠାଇବ ନାସା। ଏହି କାର୍ଯ୍ୟକ୍ରମକୁ ଆର୍ଟେମିସ୍ ନାଁ ଦିଆଯାଇଛି, ଯାହାକୁ ଆପୋଲୋର ଯାଆଁଳା ଭଉଣୀ ବୋଲି କୁହାଯାଉଛି। ଏହି କାର୍ଯ୍ୟକ୍ରମରେ 2020ରେ ପ୍ରଥମେ ଚନ୍ଦ୍ର ଆଖପାଖରେ ଏକ ମାନବବିହୀନ ମିଶନ କାମ କରିବ। 2022ରେ ମାନବଯୁକ୍ତ ମିଶନ ଅଧୀନରେ ନାସା ମହାକାଶ ଅଭିଯାନ କରିବ। ନାସା ପକ୍ଷରୁ କୁହାଯାଇଛି ଯେ ମହାକାଶ କାର୍ଯ୍ୟକ୍ରମ ଆର୍ଟେମିସ୍ ତାର ମଙ୍ଗଳ ମିଶନରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ନାସା କହିଛି, ମଙ୍ଗଳକୁ ଆମର ରାସ୍ତା ତିଆରି କରିବ ଆର୍ଟେମିସ୍। ନୂଆ ଆର୍ଟେମିସ୍ ମିଶନ ଆପୋଲୋ କାର୍ଯ୍ୟକ୍ରମରୁ ସାହସିକ ପ୍ରେରଣା ନେଇ ନିଜର ରାସ୍ତା ସ୍ଥିର କରିବ। ନାସାର ମହାକାଶଚାରୀ ଚନ୍ଦ୍ରପୃଷ୍ଠର ସେହି ଅଂଶ ବାବଦରେ ଅନୁସନ୍ଧାନ କରିବେ, ଯେଉଁଠାକୁ ପୂର୍ବରୁ କେହି ବି ଯାଇନାହାନ୍ତି। ଚନ୍ଦ୍ରପୃଷ୍ଠରେ ପାଣି, ବରଫ ଏବଂ ଅନ୍ୟାନ୍ୟ ପ୍ରାକୃତିକ ସମ୍ପଦ ବାବଦରେ ସନ୍ଧାନ କରିବ ନାସା, ଯାହାଫଳରେ ଭବିଷ୍ୟତରେ ମହାକାଶ ଏବଂ ଆଗକୁ ଯାତ୍ରା ସମ୍ଭବ ହୋଇପାରିବ। ଚନ୍ଦ୍ର ପରେ ମଣିଷର ଆଗାମୀ ବଡ଼ ସଫଳତା ହେବ ମଙ୍ଗଳ ଗ୍ରହ। ପେଟ୍ରୋଲ ପମ୍ପରେ ତିନି ଜଣଙ୍କ ଉପରେ ମାଡ଼ିଗଲା କାର। ସିସିଟିଭି କ୍ୟାମେରାରେ କଏଦ ହେଲା ଭିଡିଓ। ଦୃଶ୍ୟ ହେଉଛି ରାଜସ୍ଥାନ ଆଜମେରର। ଘଟଣା ଗତ ରବିବାରର, କିନ୍ତୁ ଆଜି ସାମ୍ନାକୁ ଆସିଛି ଦୁର୍ଘଟଣାର ସିସିଟିଭି ଫୁଟେଜ, ଯେଉଁଥିରେ ଦେଖାଯାଉଛି ଦ୍ରୁତଗତିରେ ଆସୁଥିବା ଗୋଟିଏ କାର୍ ନିୟନ୍ତ୍ରଣ ହରାଉଛି, ତିନି ଜଣଙ୍କ ଉପରେ ଚଢ଼ାଇ ଗୋଟିଏ ପେଟ୍ରୋଲ ପମ୍ପରେ ପଶିଯାଉଛି। ପ୍ରଥମେ କାର୍ଟି ସେଠାରେ ଛିଡ଼ା ହୋଇଥିବା ଗୋଟିଏ ମୋଟର ସାଇକେଲ ଚାଳକଙ୍କ ଉପରେ ଚଢ଼ିଯାଉଛି। ତାପରେ କାର୍ ଧକ୍କାରେ ପେଟ୍ରୋଲ ପମ୍ପ କର୍ମଚାରୀ ବି ଆହତ ହେଉଛନ୍ତି। କାର୍ ଚାଳକ କେମିତି ପାଗଳ ପ୍ରାୟ ଗାଡ଼ି ଚଳାଉଛି, ତାର ଭିଡିଓ ଏବେ ପୋଲିସକୁ ଦିଆଯାଇଛି। ଭାରତୀୟ ସେନାରେ ନୂଆ ଦାୟିତ୍ୱ। ଲେଫ୍ଟନାଣ୍ଟ ଜେନେରାଲ ମନୋଜ ମୁକୁନ୍ଦ ନରୱାନେ ହେବେ ଦେଶର ସ୍ଥଳସେନାର ପରବର୍ତ୍ତୀ ଉପମୁଖ୍ୟ। ସେ ଲେଫ୍ଟନାଣ୍ଟ ଜେନେରାଲ ଡି ଅମ୍ଙ୍କ ସ୍ଥାନ ନେବେ। ଲେଫ୍ଟନାଣ୍ଟ ଜେନେରାଲ ଡି ଅମ୍ବ ଅଗଷ୍ଟ 31ରେ ଅବସର ନେଉଛନ୍ତି। ସୂତ୍ରରୁ ଜଣାପଡ଼ିଛି, ଲେଫ୍ଟନାଣ୍ଟ ଜେନେରାଲ ନରୱାନେ ପରବର୍ତ୍ତୀ ସ୍ଥଳସେନା ମୁଖ୍ୟ ପଦ ପାଇଁ ବଡ଼ ଦାବିଦାର।
କାରଣ ଆସନ୍ତା 31 ଡିସେମ୍ବରରେ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଅବସର ଗ୍ରହଣ କରୁଛନ୍ତି। ସେତେବେଳେ ଉପମୁଖ୍ୟ ପଦରେ ଥିଲେ ଲେଫ୍ଟନାଣ୍ଟ ଜେନେରାଲ ନରୱାନେ। ତାଙ୍କର 37 ବର୍ଷର ଅଭିଜ୍ଞତା ମଧ୍ୟରେ ଆତଙ୍କବାଦ ବିରୋଧୀ ବିଶେଷ କାର୍ଯ୍ୟାନୁଷ୍ଠାନ ଦକ୍ଷତା ବି ରହିଛି। ସେ ଜାମ୍ମୁ କାଶ୍ମୀର ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର ମୁଖ୍ୟ ଏବଂ ଇଷ୍ଟର୍ଣ୍ଣ ଫ୍ରଣ୍ଟ ଇନଫାଣ୍ଟ୍ରିର ମୁଖ୍ୟ ଭାବରେ ଦାୟିତ୍ୱ ନେଇସାରିଛନ୍ତି। ବିହାରରେ ଜାରି ରହିଛି ବନ୍ୟା ବିଭୀଷିକା। ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ 194 ଲୋକଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ସରକାରୀ ସୂତ୍ର ଅନୁସାରେ 104 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟର 12ଟି ଜିଲ୍ଲାର 1123ଟି ପଞ୍ଚାୟତର ପ୍ରାୟ 70 ଲକ୍ଷ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ମୋତିହାରରେ ସର୍ବାଧିକ 49 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ପୂର୍ଣ୍ଣିଆରେ 14, ସୀତାମଢ଼ିରେ 34, ମଧୁବନୀରେ 23, ଅରରିଆରେ 14, ଶିବହରରେ 11 ଏବଂ ଦରଭଙ୍ଗାରେ 20 ଜଣଙ୍କ ମୃତ୍ୟୁ ହୋଇଛି। ବନ୍ୟା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ସେପଟେ ଆସାମର 30ଟି ଜିଲ୍ଲା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ବନ୍ୟା ଏବଂ ବର୍ଷା ଯୋଗୁଁ ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 66କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଧୁବ୍ରି ଏବଂ ଧେମାଜି ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଏଥିସହିତ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି ପ୍ରାୟ 44 ଲକ୍ଷ ଲୋକ। 1.5 ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ସେପଟେ ବିତରା ଏବଂ କାଜିରଙ୍ଗା ଜୈବମଣ୍ଡଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଜୁଲାଇ 26ରେ ହେବ ଜିଏସ୍ଟି କାଉନସିଲର 36ତମ ବୈଠକ। ଇଲେକ୍ଟ୍ରିକ୍ ଯାନ ଉପରୁ 12%ରୁ 5% ଜିଏସ୍ଟି ହ୍ରାସ କରାଯିବା ନେଇ ହୋଇପାରେ ନିଷ୍ପତ୍ତି। ଜାତୀୟ ଗୀତ ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତର ମାନ୍ୟତା ଦେବା ପାଇଁ ଦାବି। ଏହି ଦାବି ନେଇ ଦିଲ୍ଲୀ ହାଇକୋର୍ଟରେ ଜନହିତ ମାମଲା ଦାୟର ହୋଇଛି। ଏହାପରେ ଆଜି ହାଇକୋର୍ଟରେ ଶୁଣାଣି ହୋଇପାରେ। ଅଯୋଧ୍ୟାରେ ନିର୍ମାଣ କରାଯିବ ପ୍ରଭୁ ଶ୍ରୀରାମଙ୍କ ବିଶ୍ୱର ସବୁଠୁ ଉଚ୍ଚ ପ୍ରତିମା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଅଯୋଧ୍ୟାର ସରୟୁ ନଦୀ କୂଳରେ 251 ମିଟର ଲମ୍ବା ମୂର୍ତ୍ତି ନିର୍ମାଣ କରାଯିବ। ୟୁପି ସାମଲରେ ଭିଡିଓ ଭାଇରାଲ ହୋଇଥିବା ମାମଲାରେ ଏସ୍ପି ବିଧାୟକ ନାହିଦ ହସନଙ୍କ ଉପରେ ମାମଲା ରୁଜୁ କରାଯାଇଛି। ହିଂସା ପାଇଁ ଉସ୍କାଉଥିବା ଅଭିଯୋଗରେ ମାମଲା ରୁଜୁ କରିଛି ପୋଲିସ। ଆଇପିସି ଧାରା 153, 502, 188ରେ ମାମଲା ଦାୟର କରାଯାଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ରାୱତଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା କରୁଥିବା ଅଧିକାରୀଙ୍କୁ ଜବରଦସ୍ତି ଦିଆଯିବ ଅବସର। ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେବା ସହିତ ଅଧିକାରୀଙ୍କୁ ନିଜ ଭିତରେ ସୁଧାର ଆଣିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ରାୱତ ଆହୁରି ମଧ୍ୟ କହିଛନ୍ତି, ଅଧିକାରୀଙ୍କ କର୍ତ୍ତବ୍ୟ କାମ କରିବା, ସେମାନେ ନିଜର ଦାୟିତ୍ୱ ତୁଲାଇବା ଉଚିତ। କାମରେ ଅବହେଳା କରିବା ପାଇଁ ସେମାନଙ୍କୁ ଅଧିକାରୀ କରାଯାଇ ନାହିଁ ବୋଲି କହିଛନ୍ତି ତ୍ରିବେନ୍ଦ୍ର ରାୱତ। ଶିବସେନା ପକ୍ଷରୁ ଆରମ୍ଭ କରାଯାଇଥିବା ଜନସମ୍ପର୍କ ଯାତ୍ରାର ଶେଷ ଦିନରେ ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ ଶିରିଡ଼ିର ସାଇ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ସମସ୍ତଙ୍କ ମଙ୍ଗଳ କାମନା କରିଛନ୍ତି। ମହାରାଷ୍ଟ୍ରରେ ହେବାକୁ ଥିବା ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଶିବସେନା ପକ୍ଷରୁ 5 ଦିନିଆ ଜନସମ୍ପର୍କ ଯାତ୍ରା ଆରମ୍ଭ କରାଯାଇଥିଲା। ଏହାଦ୍ୱାରା ସାଧାରଣ ଲୋକଙ୍କ ସହିତ ନୂତନ ସମ୍ପର୍କରେ ପ୍ରତିଷ୍ଠା କରିବା ସହିତ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛି। ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରେ ଥିବା ଏମ୍ଟିଏନ୍ଏଲ୍ର 9 ମହିଳା କୋଠାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ସମୟରେ କୋଠା ଭିତରେ ସମସ୍ତ 84 କର୍ମଚାରୀଙ୍କୁ ପରେ କୋଠା ଭିତରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏହି ବିସ୍ଫୋରଣ କାରଣରୁ ତେବେ ଏସିରେ ବିସ୍ଫୋରଣ କାରଣରୁ କୋଠାରେ ନିଆଁରେ ଲାଗିଥିବା କଥା ଉଦ୍ଧାର ପାଇଁ ଯାଇଥିବା କର୍ମଚାରୀମାନେ କହିଛନ୍ତି। ମହାରାଷ୍ଟ୍ରର ଭିଙ୍ଗଲି ଅଞ୍ଚଳରେ ଥିବା ଗୋଟିଏ କେମିକାଲ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ ସୂଚନା ମିଳିବା ମାତ୍ରେ ସ୍ଥାନୀୟ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ କାବୁ କରିଛନ୍ତି। ଫଳରେ ଏହି ଅଗ୍ନିକାଣ୍ଡରେ କେହି ଆହତ ହୋଇନଥିବାର ସୂଚନା ମିଳିଛି। ଅଷ୍ଟ୍ରେଲିଆରେ ଏକ ବଡ଼ ଧରଣର ବେଆଇନ ଡ୍ରଗ୍ସ ଜବତ, ଯାହାର ମୂଲ୍ୟ 140 ମିଲିୟନ ଆମେରିକୀୟ ଡଲାର। ଏକ ନାଟକୀୟ ଢଙ୍ଗରେ ଏହି ଡ୍ରଗ୍ସ କାରବାର ପର୍ଦ୍ଦାଫାଶ ହୋଇଛି। ସିଡନୀର ଏକ ପୋଲିସ ଷ୍ଟେସନ ଆଗରେ ଜଣେ ପୋଲିସ ଅଫିସରଙ୍କ କାରକୁ ଧକ୍କା ଦେଇଥିଲା ଏକ ଫ୍ୟାନ୍। ତେବେ ଘଟଣାସ୍ଥଳରୁ ଯୁବକ ଜଣକ ଗାଡ଼ି ସହିତ ଫେରାର ହୋଇଯାଇଥିଲା। ପୋଲିସ ପିଛା କରି ଯୁବକଙ୍କୁ ଗିରଫ କରିବା ସହିତ ଗାଡ଼ିରୁ ଜବତ କରାଯାଇଥିଲା 237 କିଲୋଗ୍ରାମ ଓଜନର ଏହି ଡ୍ରଗ୍ସ। ସିଙ୍ଗାପୁରରେ ବଡ଼ ଧରଣର ହାତୀ ଶିଙ୍ଗ କାରବାର ରାକେଟର ପର୍ଦ୍ଦାଫାଶ ହୋଇଛି। 8 ଟନ୍ରୁ ଅଧିକ ଓଜନର ହାତୀ ଶିଙ୍ଗ ଜବତ କରାଯାଇଛି, ଯାହାର ମୂଲ୍ୟ 12 ମିଲିୟନ ଡଲାରରୁ ଅଧିକ ହେବ। ପାଖାପାଖି 300 ଆଫ୍ରିକୀୟ ହାତୀଙ୍କର ଏହି ଦାନ୍ତକୁ ସିଙ୍ଗାପୁର ଦେଇ ଭିଏତନାମ ପଠାଯାଉଥିଲା।
ଏହା ପୂର୍ବରୁ ଏହି ବର୍ଷ ଏକ ବଡ଼ ଧରଣର ପାଙ୍ଗୋଲିନ୍ କାରବାରର ପର୍ଦ୍ଦାଫାଶ କରାଯାଇଥିଲା, ଯାହାର ମାଂସର ଚାହିଦା ଭିଏତନାମ, ଚାଇନା, ମିଆଁମାରରେ ବହୁତ ରହିଛି। ଏଥିସହିତ ଚୀନରେ ଏକ ପାରମ୍ପରିକ ଔଷଧ ପ୍ରସ୍ତୁତିରେ ପାଙ୍ଗୋଲିନ୍ ମାଂସ ବ୍ୟବହାର କରାଯାଇଥାଏ। ଏକ ତୈଳ ଜାହାଜକୁ ଇରାନ ଦ୍ୱାରା ଅଟକ ରଖାଯିବା ପରେ ୟୁରୋପୀୟ ନିରାପତ୍ତା ବାହିନୀର ସହାୟତା ଲୋଡ଼ିବ ବ୍ରିଟେନ। ଏନେଇ ସୂଚନା ଦେଇଛନ୍ତି ବ୍ରିଟେନର ବୈଦେଶିକ ସଚିବ ଜେରେମି ହଣ୍ଟ। ହଣ୍ଟ କହିଛନ୍ତି, ଇରାନ ଯେଉଁ ଆଭିମୁଖ୍ୟ ଆପଣେଇଛି ସେ ନେଇ ବ୍ରିଟେନ କୌଣସି ପ୍ରକାରର ମୁହାଁମୁହିଁ ପରିସ୍ଥିତି ଚାହେଁ ନାହିଁ। ଜିବ୍ରାଲ୍ଟରରେ ଇରାନର ଏକ ତୈଳ ଟ୍ୟାଙ୍କର ବ୍ରିଟେନ ଦ୍ୱାରା ଜବତ ହେବାର 2 ସପ୍ତାହ ପରେ ଇରାନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଫଳରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଦକ୍ଷିଣ କୋରିଆର ଯୁଦ୍ଧ ଜାହାଜ ପକ୍ଷରୁ ରଷିଆର ମିଲିଟାରୀ ଏୟାରକ୍ରାଫ୍ଟକୁ ଗୁଳିମାଡ଼। ଦକ୍ଷିଣ କୋରିଆର ବାୟୁସୀମା ମଧ୍ୟ ପ୍ରବେଶ କରିବାରୁ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସିଓଲ ପକ୍ଷରୁ କୁହାଯାଇଛି। ପ୍ରଥମ ଥର ପାଇଁ ରଷିଆର କୌଣସି ଯୁଦ୍ଧ ଜାହାଜ ଦକ୍ଷିଣ କୋରିଆର ବାୟୁସୀମା ଉଲ୍ଲଂଘନ କରିଛି। ଏଥିସହିତ ଦୁଇଟି ଚାଇନିଜ୍ ବିମ୍ବର ମଧ୍ୟ ଦକ୍ଷିଣ କୋରିଆ ବାୟୁସେନା ସୀମାରେ ପ୍ରବେଶ କରିଥିବା କୋରିଆ ଏୟାର ଡିଫେନ୍ସ ପକ୍ଷରୁ କୁହାଯାଇଛି। ତେବେ ରଷିଆ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିପାରିନାହିଁ। ପାକିସ୍ତାନ ଉପରେ ଆମେରିକା ଲଗାଇଥିବା ସୁରକ୍ଷା ସହାୟତା ପ୍ରତିବନ୍ଧକ ଉଠାଇପାରେ। ଯେ ପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କବାଦୀ ନେଟୱାର୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ, ସେ ପର୍ଯ୍ୟନ୍ତ ସହାୟତା ମିଳିବ ବୋଲି ସଂକେତ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇମ୍ରାନଙ୍କ ଆମେରିକା ଗସ୍ତ ଅବସରରେ ଏହି ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପାକିସ୍ତାନକୁ ଆମେରିକା ଦେଉଥିବା 1.3 ବିଲିୟନ ଡଲାରର ସହାୟତା ବନ୍ଦ ରହିଛି। ଦେଶରେ ପ୍ରଥମ ଥର ଲାଗି ଆନ୍ଧ୍ରପ୍ରଦେଶ ଆଣିଲା ନୂଆ ନିୟମ। ଏଣିକି ଘରୋଇ ଶିଳ୍ପ କମ୍ପାନୀ ଏବଂ ଫ୍ୟାକ୍ଟ୍ରିରେ ସ୍ଥାନୀୟ ଅଞ୍ଚଳରେ 75% ଲୋକଙ୍କୁ ନିଯୁକ୍ତି ଦେବା ବାଧ୍ୟତାମୂଳକ। ଏନେଇ ଗତକାଲି ଆନ୍ଧ୍ର ବିଧାନସଭାରେ ବିଲ୍ ପାସ୍ ହୋଇଛି। ରାଜ୍ୟର ଶିଳ୍ପ ପ୍ରତିଷ୍ଠାନ, ମିଳିତ ଉଦ୍ୟୋଗ, ପିପିପି ମୋଡ୍ରେ ହେଉଥିବା ଶିଳ୍ପରେ ଏହି ନିୟମ ଲାଗୁ କରାଯିବ। ବିଲ୍ରେ କୁହାଯାଇଛି, ଯଦି କମ୍ପାନୀର ବିଭିନ୍ନ କାମ ପାଇଁ ଉପଯୁକ୍ତ ଦକ୍ଷତା ଥିବା କର୍ମଚାରୀ ସ୍ଥାନୀୟ ଅଞ୍ଚଳରେ ନ ମିଳନ୍ତି, ତେବେ ରାଜ୍ୟ ସରକାର କିମ୍ବା ଅନ୍ୟ କମ୍ପାନୀ ସହାୟତାରେ ତାଲିମ ଦେଇପାରିବେ। ପୂର୍ବରୁ ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଗୁଜରାଟ ଏବଂ ମହାରାଷ୍ଟ୍ରରେ ଏଭଳି ନିୟମ ରହିଛି। ତେବେ ରାଜ୍ୟରେ ସଂରକ୍ଷଣ ପ୍ରତିଶତ 75%ରୁ କମ୍ ରହିଛି। ଏହା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ବଡ଼ ମାଷ୍ଟରଷ୍ଟ୍ରୋକ୍ ବୋଲି କୁହାଯାଉଛି। ଉତ୍ତରପ୍ରଦେଶର ପୂର୍ବ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ଉପରୁ ଜେଡ୍+ ଶ୍ରେଣୀର ମିଳିଥିବା ବ୍ଲାକ୍ କ୍ୟାଚ୍ ସୁରକ୍ଷାକୁ ଉଠାଇ ଦିଆଯିବ। କେନ୍ଦ୍ରୀୟ ଗୃହ ମନ୍ତ୍ରଣାଳୟ ନିକଟରେ ସିଆର୍ପିଏଫ୍ ସୁରକ୍ଷାପ୍ରାପ୍ତ ଭିଆଇପି ବ୍ୟକ୍ତିବିଶେଷଙ୍କ ସୁରକ୍ଷାକୁ ନେଇ ସମୀକ୍ଷା କଲେ। ଏଥିରେ ସପା ଅଧ୍ୟକ୍ଷଙ୍କୁ ଦିଆଯାଇଥିବା ଏନ୍ଏସ୍ସି କଭର ଉଠାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ମିଳିଥିବା ସୂଚନା ଅନୁସାରେ ଅଖିଳେଶଙ୍କ ଭଳି ଆହୁରି 12 ଜଣ ଭିଆଇପି ବ୍ୟକ୍ତିବିଶେଷଙ୍କ ସୁରକ୍ଷା ଉପରୁ ଏହାକୁ ହଟାଯିବ, ନଚେତ୍ ସୁରକ୍ଷାକୁ କମ୍ କରାଯିବ। ତେବେ ଅଖିଳେଶଙ୍କ ଉପରୁ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ହଟିବ ନା ଏଥିରେ କମ୍ ହେବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ମୁଲାୟମ ସିଂ ଯାଦବଙ୍କ ଏଭଳି ସୁରକ୍ଷା ବଳବତ୍ତର ରହିବ। ଅଖିଳେଶଙ୍କୁ 22 ଜଣ ସୁରକ୍ଷାକର୍ମୀ ଯୋଗାଇ ଦେଉଛନ୍ତି ସେବା। 2012 ମସିହାରେ କେନ୍ଦ୍ର ସରକାର ଅଖିଳେଶ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କୁ ଏହି ସୁବିଧା ଯୋଗାଇ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳି ସରକାର ଗତକାଲି 50 ଦିନ ପୂରଣ କରିଛି। ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ମେ 30ରେ ଶପଥ ଗ୍ରହଣ କରିଥିଲେ। ଏଥିମଧ୍ୟରେ ମୋଦି ସରକାର ଦେଶର ବିଦେଶ ନୀତି ଉପରେ ସର୍ବାଧିକ ଗୁରୁତ୍ୱ ଦେଇଥିବା ଲକ୍ଷ୍ୟ କରାଯାଇଛି। ପ୍ରଥମ ପାଳି ସରକାରର ବିଦେଶ ନୀତି ଏବେ ସୁଦ୍ଧା ଅବ୍ୟାହତ ରହିଛି। ଏହି 50 ଦିନ ମଧ୍ୟରେ ମୋଦି ସାଂଘାଇ ସହଯୋଗ ସମିତି ବୈଠକରେ ଯୋଗଦେଇ ବିଶ୍ୱ ନେତାଙ୍କ ସହିତ ନିଜର ସମ୍ପର୍କ ଦୃଢ଼ କରିଛନ୍ତି ଏବଂ ସାମ୍ପ୍ରତିକ ପରିସ୍ଥିତିରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ମାଲଦ୍ୱୀପ, ଶ୍ରୀଲଙ୍କା ଗସ୍ତରେ ଯାଇ ସେ ଦେଶର ଶାସନ ମୁଖ୍ୟ ଏବଂ ପ୍ରମୁଖ ନେତାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ପ୍ରଥମେ ପଡ଼ୋଶୀ ନୀତିକୁ ସେ ଏହି ଆଲୋଚନାରେ ଗୁରୁତ୍ୱ ଦେଇଛନ୍ତି। ସାଂଘାଇ ସହଯୋଗ ସମ୍ମିଳନୀ ଅବସରରେ ମୋଦି କିର୍ଗିସ୍ତାନ, ଚୀନ, ରଷିଆ ଭଳି ସମସ୍ତ ରାଷ୍ଟ୍ରର ନେତାଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ପାକିସ୍ତାନକୁ ସେଠାରେ ଏକ ଘରିକିଆ କରିବା ମହତ୍ୱପୂର୍ଣ୍ଣ ଥିଲା। ଏହାପରେ ମୋଦି ଜାପାନରେ ଅନୁଷ୍ଠିତ ଜି-20 ବୈଠକରେ ଯୋଗଦେଇ ଆତଙ୍କବାଦ ଏବଂ ଅର୍ଥନୈତିକ ତଥା ବାଣିଜ୍ୟିକ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି।
ଏଥିସହିତ ଆମେରିକା ବିଦେଶ ମନ୍ତ୍ରୀ ମାଇକ୍ ପୋମ୍ପିଓଙ୍କ ଭାରତ ଗସ୍ତ ମଧ୍ୟ ମୋଦିଙ୍କ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ରହିଛି। ପୋମ୍ପିଓ ଆତଙ୍କବାଦ, ବାଣିଜ୍ୟ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଭାରତର ଆଭିମୁଖ୍ୟକୁ ପ୍ରଶଂସା କରିବା ଉଲ୍ଲେଖନୀୟ ରହିଛି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ମତରେ ଦ୍ୱିତୀୟ ପାଳି ମୋଦି ସରକାର ବିକାଶ ପାଇଁ ଦକ୍ଷତା ପରିମାପ ଉପରେ ଗୁରୁତ୍ୱ ଦେଉଛନ୍ତି। ବିଶ୍ୱ କ୍ରିକେଟରେ ପାକିସ୍ତାନ ଦଳର ପୂର୍ବ ପତିଆରା ବର୍ତ୍ତମାନ ନଥିବା ବେଳେ ଏହି ଦଳକୁ ଆଗାମୀ ଦିନରେ ବିଶ୍ୱର ଶ୍ରେଷ୍ଠ ଟିମ୍ ଭାବରେ ଗଢ଼ି ତୋଳିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ତଥା ପୂର୍ବତନ କ୍ରିକେଟର ଇମ୍ରାନ ଖାନ। ଆମେରିକା ଗସ୍ତରେ ଥିବା ଇମ୍ରାନ ସେଠାରେ ବାସ କରୁଥିବା ପାକିସ୍ତାନ ନାଗରିକଙ୍କ ସହିତ ଆଲୋଚନା ବେଳେ ଇଂଲଣ୍ଡରେ ଖେଳାଯାଇଥିବା କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନ ଟିମ୍ ଆଶାନୁରୂପକ ପ୍ରଦର୍ଶନ କରିବାରେ ବିଫଳ ହୋଇଥିବା ସ୍ୱୀକାର କରିଛନ୍ତି। ଆମେରିକା ଗସ୍ତରେ ଥିବା ଇମ୍ରାନ ସେଠାରେ ବାସ କରୁଥିବା ପାକିସ୍ତାନ ନାଗରିକଙ୍କ ସହିତ ଆଲୋଚନା ବେଳେ ଇଂଲଣ୍ଡରେ ଖେଳାଯାଇଥିବା କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନ ଟିମ୍ ଭଲ ପ୍ରଦର୍ଶନ କରିବାରେ ବିଫଳ ହୋଇଥିବା ସ୍ୱୀକାର କରିଛନ୍ତି। କ୍ରିକେଟ ବିଶ୍ୱକପ୍ରେ ଭାରତଠାରୁ ପାକିସ୍ତାନର ପରାଜୟ କାରଣ ବୋଲି ଏକ ପ୍ରଶ୍ନର ଉତ୍ତରରେ ଇମ୍ରାନ କହିଥିଲେ, ପାକିସ୍ତାନ ଖେଳାଳିଙ୍କ ନକାରାତ୍ମକ ମନୋଭାବ ଏବଂ ରକ୍ଷଣାତ୍ମକ ଶୈଳୀରେ ଖେଳିବା ପରାଜୟର ମୁଖ୍ୟ କାରଣ। ଚଳିତ ବିଶ୍ୱକପ୍କୁ ମିଶାଇଲେ ପାକିସ୍ତାନ ଦଳ ଲିଗ୍ ପର୍ଯ୍ୟାୟରେ ପଞ୍ଚମ ସ୍ଥାନରେ ରହି ସେମିଫାଇନାଲରେ ପ୍ରବେଶ କରିପାରିନଥିଲା। ବିଶ୍ୱକପ୍ରେ ପାକିସ୍ତାନ ଟିମ୍ ଆଶାନୁରୂପକ ପ୍ରଦର୍ଶନ କରିବାରେ ବିଫଳ ହୋଇଥିବାରୁ ପିସିବିର ପୂର୍ବତନ ଅଧ୍ୟକ୍ଷ ବର୍ତ୍ତମାନର ମ୍ୟାନେଜମେଣ୍ଟକୁ ଦାୟୀ କରିଥିଲେ। ନୂଆଦିଲ୍ଲୀର ତାଜ ହୋଟେଲରେ ଇଣ୍ଡିଆ କଲଚର ୱିକ୍ର ଆୟୋଜନ କରାଯାଇଥିଲା। ଏହି ଫ୍ୟାସନ ଶୋରେ ଆୟୋଜନ କରାଯାଇଥିଲା। ଏଥିରେ ଡିଜାଇନର ଅମିତ ଅଗ୍ରୱାଲଙ୍କ ଡିଜାଇନ ପୋଷାକ ପିନ୍ଧି ମଡେଲମାନେ ଫ୍ୟାସନ ଶୋରେ ଅଂଶଗ୍ରହଣ କରିଥିଲେ। ଆସାମର ଜଣେ ମୁସଲମାନ ସାମାଜିକ ସଦ୍ଭାବନାର ଗୋଟିଏ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଆସାମରେ ଥିବା ଅଲ୍ଲୀ ନାମକ ଜଣେ ଯୁବକ ଜଣେ 80 ବର୍ଷୀୟ ହିନ୍ଦୁ ବୃଦ୍ଧଙ୍କର ମୃତ୍ୟୁ ପରେ ତାଙ୍କର ଅନ୍ତିମ ସଂସ୍କାର କରିଛନ୍ତି। ଅଲ୍ଲୀ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ବୃଦ୍ଧଙ୍କ ଅନ୍ତିମ ସଂସ୍କାର କରିବା ସହିତ ମୃତ୍ୟୁ ପରର ସମସ୍ତ ରୀତିନୀତିକୁ ହିନ୍ଦୁ ଧର୍ମ ଅନୁସାରେ ପାଳନ କରିଛନ୍ତି। ମୃତ ବୃଦ୍ଧଙ୍କର କେହି ସନ୍ତାନ ନଥିବାରୁ ଅଲ୍ଲୀ ଦୀର୍ଘଦିନ ହେବ ତାଙ୍କର ଯତ୍ନ ନେଉଥିଲେ ଏବଂ ତାଙ୍କୁ ନିଜ ବାପାଙ୍କ ଭଳି ସମ୍ମାନ କରୁଥିଲେ। A Muslim youth from Assam perform the list ପକ୍ଷରୁ ଏଭଳି କୁହାଯାଇଛି। ତେବେ ଆଜି ହେଉଛି ଶହୀଦ ଚନ୍ଦ୍ରଶେଖର ଆଜାଦଙ୍କ ଜନ୍ମତିଥି। 1906 ମସିହା ଜୁଲାଇ 23 ତାରିଖରେ ଶହୀଦ ଆଜାଦ ମଧ୍ୟପ୍ରଦେଶର ଆଜାଦନଗରରେ ଜନ୍ମ ହାସଲ କରିଥିଲେ। ଶହୀଦ ଆଜାଦଙ୍କ ଜନ୍ମଦିନ ସ୍ମରଣ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ମଧ୍ୟପ୍ରଦେଶ ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ଆଜାଦ ମେଳାର ଆୟୋଜନ କରାଯାଇଥାଏ, ଯେଉଁଥିରେ ଆଖପାଖ ଅଞ୍ଚଳର ଲକ୍ଷାଧିକ ଲୋକଙ୍କ ସାମିଲ ହୋଇଥାନ୍ତି। ପୁଣି ଦମଦାର ଫର୍ମରେ ହ୍ରିତିକ ରୋଶନ। ଗୋଟିଏ ପଟେ ତାଙ୍କର ଅଭିନୀତ ସୁପର 30 ବକ୍ସ ଅଫିସରେ ଧମାଲ କରୁଥିବା ବେଳେ ଅନ୍ୟପଟେ ତାଙ୍କର ଆଉ ଏକ ଫିଲ୍ମ ୱାର୍ ଖୁବ୍ ଶୀଘ୍ର ପରଦାକୁ ଆସିବାକୁ ଯାଉଛି। ଆକ୍ସନ ଫିଲ୍ମ ୱାର୍ର ଟିଜରକୁ ବି ଦର୍ଶକମାନେ ବେଶ୍ ପସନ୍ଦ କରିଛନ୍ତି। ନିକଟରେ ରିଲିଜ୍ ହୋଇଥିବା ଏ ଫିଲ୍ମର ଟିଜର ୟୁଟ୍ୟୁବରେ ଟ୍ରେଣ୍ଡରେ ରହିଛି। ଫିଲ୍ମଟି ଅକ୍ଟୋବର 2ରେ ରିଲିଜ୍ ହେବ। ଫିଲ୍ମ ଠଗ୍ସ ଅଫ୍ ହିନ୍ଦୁସ୍ତାନ ପରେ ୟଶରାଜ ଫିଲ୍ମର ଏହା ହେଉଛି ଆଗାମୀ ମୁଭି। ହ୍ରିତିକ ରୋଶନ, ଟାଇଗର ଶ୍ରଫଙ୍କ ବ୍ୟତୀତ ବାଣୀ କପୁର ଲିଡ୍ ରୋଲ୍ରେ ନଜର ଆସିବେ। ନିର୍ଦ୍ଦେଶକ ମହେଶ ଭଟ୍ଟଙ୍କ ଫିଲ୍ମ ସଡ଼କର ସିକ୍ୱେଲ ନିର୍ମାଣ କାମ ଆରମ୍ଭ ହୋଇଛି। ଏହାର ସିକ୍ୱେଲ ସଡ଼କ 2ରେ ପୂଜା ମହେଶଙ୍କୁ ଆର୍ଟିଷ୍ଟ କରିବେ। ଏହାକୁ ନେଇ ବେଶ୍ ଉତ୍ସାହିତ ପୂଜା, କାରଣ ଏଥିରେ ପୂଜାଙ୍କ ଭଉଣୀ ଆଲିଆ ଭଟ୍ଟ ଏବଂ ଆଦିତ୍ୟ ରାୟ କପୁର ମୁଖ୍ୟ ଭୂମିକାରେ ଥିବାବେଳେ ଆଲିଆଙ୍କ ସହିତ ପୂଜାଙ୍କର ଏକ ସିନ୍ ମଧ୍ୟ ରହିଛି, ଯାହା ଫିଲ୍ମର ମୁଖ୍ୟ ସିନ୍ ବୋଲି କୁହାଯାଉଛି। ଏପର୍ଯ୍ୟନ୍ତ ଏହାର ସୁଟିଂ କରାଯାଇ ନଥିବାରୁ ପୂଜା ବହୁତ ବ୍ୟସ୍ତ ଥିବା କହିଛନ୍ତି। ଏବେ ସଡ଼କ 2ର ସୁଟିଂ ଉଟିରେ ଚାଲିଥିବା ବେଳେ ଆଗକୁ ଏହା ମୁମ୍ବାଇ, ଉତ୍ତରାଖଣ୍ଡ ଏବଂ କାଶ୍ମୀରରେ କରାଯିବ। ସତ୍ତେ ପେ ସତ୍ତାର ରିମେକ୍ରେ ନଜର ଆସିବେ ହ୍ରିତିକ। ତେବେ ଏହି ଫିଲ୍ମରେ ହ୍ରିତିକ ଆସିବେନି ବୋଲି କୁହାଯାଇଛି। ଏ ଫିଲ୍ମର ଲିଡ୍ ରୋଲ୍ରେ ହ୍ରିତିକ ରୋଶନ କାମ କରିବା ସହିତ ତାଙ୍କ ଅପୋଜିଟ୍ରେ ନାୟିକା କ୍ୟାଟ୍ରିନା କୈଫ୍ଙ୍କୁ ଦେଖିବାକୁ ମିଳିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ମାତ୍ର ଏବେ ହ୍ରିତିକ ଏହି ରୋଲ୍ ପାଇଁ ରାଜି ନାହାନ୍ତି। ହ୍ରିତିକ କହିଛନ୍ତି, ଅମିତାଭଙ୍କର ସେ ଜଣେ ବଡ଼ ଫ୍ୟାନ୍, ହେଲେ ଏବେ ସେ ତାଙ୍କ ଅଭିନୀତ ଫିଲ୍ମର ରିମେକ୍ କରିବେ ନାହିଁ। ପୁଣି ଯେବେ ସୁଯୋଗ ମିଳିବ ସେ ଅମିତାଭ ବଚ୍ଚନଙ୍କ ଅଭିନୀତ ଫିଲ୍ମର ନଜର ଆସିପାରନ୍ତି। ଇରଫାନଙ୍କ ଆଗାମୀ ଫିଲ୍ମ ଅଙ୍ଗ୍ରେଜୀ ମିଡିୟମ ଫିଲ୍ମର ସୁଟିଂ ଶେଷ ହୋଇଛି। ଏ ଫିଲ୍ମରେ ଇରଫାନଙ୍କ ସମେତ କରୀନା କପୁର ଏବଂ ରାଧିକା ମଦାନ ନଜରକୁ ଆସୁଛନ୍ତି।
ଆସନ୍ତା ବର୍ଷ ଜାନୁଆରୀରେ ଫିଲ୍ମ ଅଂଗ୍ରେଜୀ ମିଡିୟମ ରିଲିଜ୍ ହେବା ନେଇ ସ୍ଥିର କରିଛନ୍ତି ଫିଲ୍ମ ମେକର୍ସ। ଫିଲ୍ମର ସୁଟିଂ କାମ ପୁରା ହୋଇଥିବା ବେଳେ ପୋଷ୍ଟ ପ୍ରଡକ୍ସନ କାମ ଆଉ କିଛି ଦିନ ବାକି ଥିବା ଜଣାପଡ଼ିଛି। ଏହାର ଅଧିକାଂଶ ସୁଟିଂ ଲଣ୍ଡନରେ କରାଯାଇଛି। ଫିଲ୍ମ କବୀର ସିଂରେ ସାହିଦଙ୍କ ସହିତ ଅଭିନୟ କରିବା ପରେ ଏବେ ଚର୍ଚ୍ଚାରେ କିଆରା ଆଡଭାନୀଙ୍କୁ ଆଉ ଏକ ଫିଲ୍ମର ଅଫର। ଏଥିରେ କିଆରାଙ୍କ ସହିତ ଦେଖିବାକୁ ମିଳିବ ଆଦିତ୍ୟ ସିଲ୍। କମେଡି ଫିଲ୍ମ ଇନ୍ଦ୍ର କି ଜୱାନୀରେ ଏହି ନୂଆ ଯୋଡ଼ିଙ୍କୁ ଦେଖିବାକୁ ମିଳିପାରିବେ ଦର୍ଶକ। ନିକଟରେ ଟାଇଗର ଶ୍ରଫ ଅଭିନୀତ ଫିଲ୍ମ ଷ୍ଟୁଡେଣ୍ଟ ଅଫ୍ the ଇୟରରେ ନଜର ଆସିଥିଲେ ଆଦିତ୍ୟ। 1990ର ହିଟ୍ ଫିଲ୍ମ ଆଶିକିର ନାୟକ ରାହୁଲ ରାୟଙ୍କ ବଲିଉଡକୁ କମ୍ବ୍ୟାକ୍। ନିର୍ଦ୍ଦେଶକ କନୁ ବହଲଙ୍କ ଆଗାମୀ ମୁଭି ଆଗ୍ରାରେ ବଲିଉଡକୁ ପୁଣି ଦୀର୍ଘ ବର୍ଷ ପରେ ଫେରୁଛନ୍ତି ଏହି ନାୟକ। ଏବେ ରାହୁଲ ରାୟ ଫିଲ୍ମର ସୁଟିଂ ସେଟ୍ର ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଅଭିନେତ୍ରୀ କଙ୍ଗନା ରାନାୱତ ନିଜର ଫିଲ୍ମ ପାଇଁ ପୁରା ବ୍ୟସ୍ତ ଅଛନ୍ତି। ଏବେ ନଜର ଆସିବେ ଏକ ଗୁପ୍ତଚର ଭୂମିକାରେ। ଫିଲ୍ମ ଧାକଡ଼ରେ ଜଣେ ଗୁପ୍ତଚର ଭୂମିକା ତୁଲାଇବେ କଙ୍ଗନା। ତେବେ ଏଭଳି ଏକ କ୍ୟାରେକ୍ଟର କଙ୍ଗନାଙ୍କ କ୍ୟାରିୟର ପାଇଁ ଭଲ ଫିଲ୍ମ ବୋଲି କହିଛନ୍ତି କଙ୍ଗନା। ଏ ଆକ୍ସନ ଭିତ୍ତିକ ଫିଲ୍ମ ଧାକଡ଼ରେ ନିର୍ଦ୍ଦେଶନା ଦେଇଛନ୍ତି ରଜନୀଶ ଘାଇ। ରାଉରକେଲା ବୀରମିତ୍ରପୁର ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ। 8ରୁ 10 ଜଣ ଜଙ୍ଗଲକୁ ନେଇ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ଗତ 8 ତାରିଖରେ ଏହି ଘଟଣା ଘଟିଥିବା ବେଳେ ଗଣଦୁଷ୍କର୍ମର ଭିଡିଓ ଭାଇରାଲ ହୋଇଛି। ନୟାଗଡ଼ ନୂଆଗାଁ ଥାନା ଅଞ୍ଚଳରେ ଜଣେ ଶିକ୍ଷୟିତ୍ରୀଙ୍କ ଅଶ୍ଳୀଳ ଭିଡିଓ ଏବଂ ଫଟୋ ଭାଇରାଲ ହୋଇଛି। ଏହି ଘଟଣାରେ ପୀଡ଼ିତା ମହିଳା ତାଙ୍କ ସ୍ୱାମୀଙ୍କ ନାଁରେ ନୂଆଗାଁ ଥାନାରେ ଅଭିଯୋଗ କରିଛନ୍ତି। ଗତ 19 ତାରିଖ ଦିନ ପୀଡ଼ିତା ମହିଳା ଜଣକ ଜାଣିବାକୁ ପାଇଥିଲେ, ତାଙ୍କର ନଗ୍ନ ଅଶ୍ଳୀଳ ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।